ତ ରିଗାର୍ଡିଂ ଦ ଗାନ୍ଧୀ ମିନାର, ତ ଗାନ୍ଧୀ ମିନାର ଆମର ଉଚ୍ଚତା ଅଛି 64 ଫୁଟ। 64 ଫୁଟ ମାନେ ମ୍ୟାକ୍ସିମମ୍ 6.5 ମହଲା ଉପରକୁ। ତା ବାଦ ହାଇଟ୍, ହଁ, ହାଇଟ୍ ଗୋଟେ କଥା, ଏକା କଥା।
ଆରେ।
ଓପନ 23 ଫାଲ୍ଗୁନ 1980 ମସିହାରେ ହେଇଥିଲା, 14 ମାର୍ଚ୍ଚ 1959ରେ ଶେଷ ହେଇଥିଲା। ମାନେ କମ୍ ସେ କମ୍ ଗୁଡ଼ାଏ ଦିନ ଲାଗିଥିଲା କାମ କରିବା ପାଇଁ। 1880ରୁ 20 60 80 ବର୍ଷ ଲାଗିଥିଲା ତିଆରି ହେବା ପାଇଁକା ଲାଗିଥିବ।
ସେତେବେଳେ ଜେସିବି ଫେସିବି ନଥିଲା ବା?
ନଥିଲା ନା, ରଗଡ଼ ଫଗଡ଼ରେ ଚାଲିଥିଲା ବୋଧେ ଆଉ। ସେଇଥିପାଇଁ ହାତୀ ଫାତି ସବୁ ଆଇଥିଲେ।
ହାତୀ ଫାତି ସବୁ ଆଇଥିଲେ ଏତେ କାମ କରିବାକୁ।
ତ 80 ବର୍ଷର ପରିଶ୍ରମ ପରେ ଯାଇ ଆମେ ହୀରାକୁଦଟି ପାଇଛେ, ତ ତାକୁ ୱେଷ୍ଟ କରିବା।
ଭାଇ, ଡେଇଁଲ। ଟିକେଟ ଦେଖିବାକୁ ପଡ଼ିବ ନା?
ଟିକେଟ ନଉନ।
ସତ କହ, ଟିକେଟ କରିଛୁ କି ନାହିଁ ଦେଖା।
ଆମେ ତଳୁ ଆସିଥିଲୁ ଗାଡ଼ିରେ, କାର ନେଇ ଆସିଥିଲୁ, କାର ଆମର ତଳ ଅଛି।
ଅଙ୍କଲ, ଠିକ ଅଛି ତ? ଆରେ।
ହଁ, ଏଟା ରହିବ କେ ଏନ୍ତା ଏ।
ପଛରେ ଆମକୁ ଯଦି କିଏ ଧଇଲା?
ଧରିଲେ ପୁଲିସ ବୁଝିବ।
ଓ ମାଇ ଗଡ୍! ଆଚ୍ଛା, ଏଇ ଯୋଉ ଆମର ରୋପ୍ ୱେଟା ଅଛି, ରୋପ୍ ୱେଟା ଏବେ ଚାଲୁନି? ଚାଲୁଛି। ଏଇଠି ଟିକେଟ୍ କେତେ ଟଙ୍କା ଟିକେଟ୍?
ଜଣ ପ୍ରତି 105 ଟଙ୍କା।
105 ଟଙ୍କା।
Up and down.
Up and down.
ନେୱାନ୍।
ଏଟା କୋଉଠି ଯିବ ପୁରା?
ଅଙ୍କଲ, ଯଦି ମଝିରେ କ'ଣ ହେଲା, ଇନ୍ସୁରାନ୍ସ ଅଛି ଆମର?
ଆର ପଟୁ ଯାଆନ୍ତୁ।
ସେପଟ କେବିନକୁ ଯିବାକୁ ପଡ଼ିବ।
ଏଇଟା ଖାଲି ଗାନ୍ଧୀ।
ଭାଇ, ଯଦି ସେଠି ଡିଲେଟ୍ ହବ ନା, ଆଉ ରିସାଇକଲ ବିନ୍ ବି ମିଳିବନି।
ଗାନ୍ଧୀ ଦେଇଦେ ଭାଇକି ପପୁ।
ଏ ବୋପା, ପାରା ଗଳି ପାରାଟା ଉଡ଼ିକି ତାକୁ ଡର ଲାଗୁଛି, ଆମକୁ ଡର ଲାଗୁଛି।
ବର୍ତ୍ତମାନ ଆମେ ରୁପ୍ ଯୋଉଠି ଯାଉଛି ସେଠିକି ଆମେ ଯାଉଅଛୁ। ରାବିସ୍ ଶୋଇଛି ବାବୁନି, ରାବିସ୍।
ଆଚ୍ଛା, ଜିନିଷଟା ଏଠି ଆସୁଛି।
ଏଣ୍ଟ୍ରି।
ଆଜ୍ଞା, କ'ଣ ଟିକେଟ୍ କୋଉ ଅଛି? 200 ଟଙ୍କା ନା? ଏଇଟା ଏବେ ସାଙ୍ଗେ ସାଙ୍ଗେ ଚାଲିବ ନା? ଓ ଲୋକ ଚଢ଼ୁଥିଲେ ବୋଧେ। ଯିବା ଟୋଟାଲ୍ କେତେ ଟାଇମ୍ ଅଛି? 14 ମିନିଟ୍ ନା?
ଆମର ବନ୍ଦେ ଭାରତ ଏବେ ଯାଉଅଛି। ସ୍ପିଡ ଯାଉନି କ'ଣ?
ଆରେ, ସ୍ଲୋ ସ୍ଲୋ କଲେ ଭଲ ନା, ଜାଣିପାରିବେ କେତେ ଜିନିଷ କ୍ଲାରିଟି ଅନୁସାରେ କରାହେଇଛି।